ପଞ୍ଚାୟତ ରାଜ୍ୟ ବିଭାଗର ସ୍ଥାୟୀ ନିଯୁକ୍ତି, ମାସିକ 8000 ଟଙ୍କାରୁ ଅଧିକ ପ୍ରୋତ୍ସାହନ ରାଶି ଏବଂ ରାଜ୍ୟର ସମସ୍ତ ଜବ୍ କାର୍ଡଧାରୀଙ୍କୁ ମଞ୍ଜୁରୀ ବୃଦ୍ଧି ଆଦି 5 ଦଫା ଦାବିରେ ବିକ୍ଷୋଭ କରିଛି ଗାଁ ସାଥୀ। ବିଧାନସଭା ସମ୍ମୁଖରେ ହଜାର ହଜାର ଗାଁ ସାଥୀ କର୍ମୀ ଏକାଠି ହୋଇ ବିଶାଳ ଜନସମାଜ ଶୋଭାଯାତ୍ରା ଆନ୍ଦୋଳନ କରି ଅହରାତ୍ର ଧାରଣା ଦେଇଛନ୍ତି। ବହୁ ସଂଖ୍ୟାରେ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଗାଁ ସାଥୀ। ଗତ ସେପ୍ଟେମ୍ବର ମାସରେ ସେମାନଙ୍କ ଦାବିକୁ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା 15 ଦିନ ମଧ୍ୟରେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏତେ ଦିନ ବିତିଯିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗାଁ ସାଥୀ।
ସହରେ କାହିଁ ମୁଖ୍ୟମନ୍ତ୍ରୀ ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଗାଁ ସାଥୀମାନେ ସହରେ କାହିଁ ପଞ୍ଚାୟତ ରାଜ ମନ୍ତ୍ରୀ ଜବାବ ଦିଅ, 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 ଜବାବ ଦିଅ। Welcome, welcome. ଗାଁ ସାଥୀ ସଂଘ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆମର ଦାବି ନ୍ୟାଯ୍ୟ ଦାବି ମୁଖ୍ୟମନ୍ତ୍ରୀ ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ମାସିକ ପ୍ରୋତ୍ସାହନ ମୁଖ୍ୟମନ୍ତ୍ରୀ ତମେ ମାନି ନିଅ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଅଭିଯାନ ସମାଚାର।